ନମସ୍କାର, ଗେଟ୍ ଫିଟ୍ ୱିଥ୍ ଗୀତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଜରୁରୀ ଯୋଗ ଦେଖେଇବି। ପିଲାମାନେ ଆଜିକାଲି କମ୍ପ୍ୟୁଟରରେ କାମ କରୁଛନ୍ତି। ପିଲାମାନେ, ବଡ଼ମାନେ ସମସ୍ତେ ଆଜିକାଲି ଅଫିସରେ ସବୁବେଳେ କମ୍ପ୍ୟୁଟରରେ ହିଁ କାମ ଚାଲିଛି ଆଉ ମୋବାଇଲ ଫୋନରେ, ଯାହାଦ୍ୱାରା କି ଏ ବେକ, ପିଠି ଦରଜ ହେଉଛି। ଆସ୍ତେ ଆସ୍ତେ ଦରଜଟା ଦିନକୁ ଦିନ ବଢ଼ିବ। ସେମାନେ ଯେତେ ବଡ଼ ହେବେ, ଦିନକୁ ଦିନ ବଢ଼ିବ। ସେଥିପାଇଁ ଏଇଗୁଡ଼ା ସବୁ ପେନ୍ ନେବା ପାଇଁ ଆପଣ ସବୁବେଳେ କିଛି ଯୋଗ ଏକ୍ସରସାଇଜ କରନ୍ତୁ। ପିଲାମାନଙ୍କୁ ବି କୁହନ୍ତୁ କରିବା ପାଇଁ। ଅଧଘଣ୍ଟା ନିଜ ଦେହ ପାଇଁ ସମୟ ଦିଅନ୍ତୁ। ସେମିତି ହେଲେ ଆପଣଙ୍କର ସ୍ପଣ୍ଡିଲାଇଟିସ୍ ବାହାରିବନି, ପଛ ବେକ, କାନ୍ଧ ଏଗୁଡ଼ା କିଛି ପେନ୍ ବି ହେବନି। ସବୁଦିନ ଏଇଟା କରିବାକୁ କିନ୍ତୁ ପଡ଼ିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ସେଇ ସବୁ ଯୋଗ ଏକ୍ସରସାଇଜ କିଛି ଦେଖେଇବି। ଏଠି ବସିବେ, ବସିକି ହାତଟାକୁ ଆପଣ ନେବେ, ତାପରେ କାନ୍ଧ ପାଖକୁ ଆଣିବେ, ଆଣିକି ଏଇଟାକୁ ଆଗେ ମୁଭମେଣ୍ଟ କରିବେ। ଏମିତି ଆପଣ 10 ଥର କ୍ଲକ୍ ୱାଇଜ୍ କରିବେ, ତାପରେ ଆଣ୍ଟି କ୍ଲକ୍ ୱାଇଜ୍ କରିବେ। ଏଇଟା ସିଧା ନେବେ, କାନ୍ଧଟାକୁ ପଛକୁ ନେବେ, ଉପରକୁ ନେବେ, ଏମିତି କରିବେ। ତାପରେ ଆପଣ କ'ଣ କରିବେ? କାନ୍ଧଟାକୁ ଟିକେ ତଳ ଉପର ହଲେଇବେ। ସେମିତି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କାନ୍ଧଟାକୁ ଟିକେ ହଲେଇବେ। ଆପଣ ସିଧା ହାତକୁ ଟେକିବେ, ଦୁଇଟା ହାତ ଜଏଣ୍ଟ କରିକିରି ଉପରକୁ ସିଧା ଏମିତି କରିକି ଅନେଇବେ, ଏମିତି ହୋଲ୍ଡ କରି ରଖିବେ। ଟାଇଟ୍ କରିକିରି ହାତଟାକୁ ଉପରକୁ ଟେକିକି ହୋଲ୍ଡ କରି ରଖିବେ। ଏମିତି 10 ସେକେଣ୍ଡ ରଖିବେ। ଏମିତି ଆପଣ ଦୁଇଥର ତିନିଥର କରିପାରିବେ। ତାପରେ କ'ଣ କରିବେ? ଆପଣ ହାତଟାକୁ ଉପରକୁ ନେବେ, ଏଇ ହାତଟାକୁ ଏଇଠି ଧରିବେ, ଏଇ ହାତଟାକୁ ଏଇଠି ଧରିବେ। ଧରିକି ଏଇ ହାତଟାକୁ ଆପଣ ଏପଟକୁ ଷ୍ଟ୍ରେଟ୍ ବସିବେ, ଆପଣ ଏପଟକୁ ମୋଡ଼ିବେ, ଲେଫ୍ଟ ଆଡ଼କୁ ମୋଡ଼ିବେ। କିଛି ସମୟ ଷ୍ଟ୍ରେଟ୍ ବସିକି ମୋଡ଼ିବେ, ପୁଣି ରାଇଟ୍ ଆଡ଼କୁ ମୋଡ଼ିବେ। ମୋଡ଼ିକି କିଛି ସମୟ ହୋଲ୍ଡ କରି ରଖିବେ, ପିଠିଟା ଷ୍ଟ୍ରେଟ୍ ହେବ। ଏଗୁଡ଼ା କରିବେ। ତାପରେ ଆପଣ କ'ଣ କରିବେ? ଚକା ମଧ୍ୟ ବସିଥିବେ, ଗୋଟେ ହାତ ଏଇଠି ଦେବେ, ଯେତେ ଏଇ ହାତଟାକୁ ଆପଣ ପିଠି ଆଡ଼କୁ, ପିଠିର ମଝିକୁ ନେବେ, ନେଇକି ଯେତେ ମୋଡ଼ିବେ ଆପଣ ପଛକୁ ଅନେଇବାକୁ ଚେଷ୍ଟା କରିବେ। ହାତଟା ତଳେ ଛୁଇଁବେ, ଷ୍ଟ୍ରେଟ୍ ବସିକିରି ଖାଲି କାନ୍ଧଟା ହିଁ ବୁଲିବ। ଏଇ ହାତଟା ଏଇଠି ରଖିବେ, ଏଇଟାକୁ ପୁରା ପଛକୁ ନେବେ, ନେଇକିରି ଯେତେ ଆପଣ ହାତ ତଳେ ପଛକୁ ଅନେଇବେ, ଷ୍ଟ୍ରେଟ୍ ବସିକି ପଛକୁ ଅନେଇବେ। କିଛି ସମୟ ହୋଲ୍ଡ କରିବେ। ତାପରେ ପୁଣି ଆପଣ ଏଇ ହାତ ଏଇଠି ରଖିବେ, ଏଇଟାକୁ ପଛକୁ ନେବେ, ଯେତେ ଆପଣ ପଛକୁ ବୁଲି ପାରିବେ। ହଁ, ବଜ୍ରାସନରେ ବସିବେ, ରିଲାକ୍ସ ପୋଜିସନରେ ବଜ୍ରାସନରେ ବସିବେ। ଏଇ ହାତଟାକୁ କାନ୍ଧ ଉପରକୁ ନେଇକି ପଛକୁ କରିବେ, ଏଇ ହାତଟାକୁ ପଛରେ ନେଇକି ଦୁଇଟାକୁ ଛୁଇଁବାକୁ ଚେଷ୍ଟା କରିବେ, ଷ୍ଟ୍ରେଟ୍ ବସିବେ। ଦେଖନ୍ତୁ, ମୁଁ ପଛ କରିକି ଦେଖାଉଛି। ବସିଲେ ଏ ହାତରେ ନେବେ, ହୋଲ୍ଡ କରିବେ, କରିକିରି ଆପଣ ଷ୍ଟ୍ରେଟ୍ ବସିବେ। ଏମିତି ଆପଣ ଗୋଟେ ମିନିଟ୍ ବସିପାରନ୍ତି। ଗୋଟେ ମିନିଟ୍ ଯଦି ନହେଲା ବି ଆପଣ ଅଧା ମିନିଟ୍ ବସିକି ଏମିତି ଷ୍ଟ୍ରେଟ୍ ବସିବେ। ତାପରେ ଆପଣ ଆଉ ଗୋଟେ ବଢ଼ିଆଟା ଅଛି। ଆପଣ ପଛକୁ ନେବେ, ହାତ ଯୋଡ଼ିବେ, କେତେ ଉପରକୁ ଆପଣ ଆଣିପାରିବେ, ଯେତେ ଆପଣ ଉପରକୁ ଆଣିକିରି ଷ୍ଟ୍ରେଟ୍ କରିବେ କାନ୍ଧକୁ ଦେଇକି ଉପରକୁ ଅନେଇକି ବସିବେ।
ଏଗୁଡ଼ା କଲେ ଆପଣଙ୍କ କାନ୍ଧଟା ପଛକୁ ଷ୍ଟ୍ରେସ୍ ହେଉଛି, ହେଲା ବେଳକୁ ଆପଣଙ୍କୁ ଏଗୁଡ଼ା ସବୁ ରିଲାକ୍ସ ଲାଗିବ। ଯେତେ ଏମିତି ଏଗୁଡ଼ା କରିପାରିବେ ଭଲ ଲାଗିବ। ତାପରେ ମୁଁ ଆଉ କେତେଟା ଦେଖାଉଛି। ଆପଣ କ'ଣ କରିବେ, ଗୋଡ଼ ଦୁଇଟା ଲମ୍ବେଇ ଦେବେ, ଲମ୍ବେଇକିରି ହାତ ପଛକୁ ନେବେ, ନିଶ୍ୱାସକୁ ଆପଣ ଛାଡ଼ିବେ, ଉପରକୁ ଉଠିବା ଚେଷ୍ଟା କରିବେ, ପେଟକୁ ହଙ୍କାଳିବେ, ଯେତେ ଉପରକୁ ଉଠିକିରି ପଛକୁ ମୁଣ୍ଡଟା ଭାଙ୍ଗିବେ। କିଛି ସମୟ ହୋଲ୍ଡ କଲା ପରେ ନିଶ୍ୱାସକୁ ନେବେ, ପୁଣି ନିଶ୍ୱାସକୁ ଛାଡ଼ିକିରି ପୁଣି ଆପଣ ଉପରକୁ ଉଠିବେ, ପଛକୁ ଅନେଇବେ। ପୁଣି ନିଶ୍ୱାସ ନେଇକିରି ଆଗକୁ ଆସିବେ। ଆପଣ ସିଧା ଶୋଇପଡ଼ିବେ। ଏଇଟା ହେଉଛି ମତ୍ସ୍ୟ ଆସନ। ନିଶ୍ୱାସ ଛାଡ଼ିକିରି ପେଟ ହଙ୍କାଳିକିରି ଉପରକୁ ଉଠିବେ, ଛାତିକୁ ଫୁଲେଇବେ, ବେକଟାକୁ ମୋଡ଼ିବେ, କିଛି ସମୟ ଏଇ ପୋଜିସନରେ ରହିବେ, ତାପରେ ତଳକୁ ଖସିବେ, ପୁଣି ଛାତି ଫୁଲେଇକି ମୁଣ୍ଡ ତଳକୁ କରିବେ। ତାପରେ ନିଶ୍ୱାସ ନେବେ, ରହିବେ। ଆପଣଙ୍କର ବ୍ରିଜ୍ ଆସନ ବି ବହୁତ ଭଲ ଏଥିପାଇଁ, ପିଠିରେ ଏଇଟା ବହୁତ ଷ୍ଟ୍ରେଙ୍ଗଥ ଦିଏ, ଭଲ ଲାଗିବ। ନିଶ୍ୱାସଟା ନେଇକି ଛାଡ଼ିଦେବେ, ତାପରେ ନେବେ ଆସ୍ତେ ଆସ୍ତେ ଛାଡ଼ିକି ପୁଣି ଆସ୍ତେ ନେବେ, ନେଇକି ଉପରକୁ ଉଠିବେ। ତାପରେ ଛାଡ଼ିବେ। ପିଠିରେ ଆପଣ ବେଶୀ ଭରା ଦେବେ। ଏଇଟାକୁ ଆପଣ ଚାରିଥର ଖଣ୍ଡେ କରିବେ। ଏବେ ବଜ୍ରାସନରେ ବସିବେ, ହାତଟାକୁ ଆଗକୁ ନେବେ, ଦେଖି ରିଲାକ୍ସ ପାଇଁ ଆଇତେ ତକିଆ ରଖିଦେବେ ଏଠି, ନହେଲେ ମୁଣ୍ଡଟାକୁ ତଳକୁ ଛୁଇଁବେ। ପୁଣି ନିଶ୍ୱାସ ନେବେ, ଉପରକୁ ଉଠିବେ, ପୁଣି ଛାଡ଼ିବେ, ଦେଇକି ତଳକୁ ଯିବେ। ଏମିତି ଚାରିଥର କରିବେ। ତାପରେ ଆସିଲା କାଉ କ୍ୟାଟ୍ ପୋଜିସନ୍। ଆପଣ ଏମିତି ରହିବେ। ପୋଜିସନ୍ ହେଉଛି ଏମିତି, ହାତ ଯୋଉଠି ହାତ ଅଛି ସେଇଠି ଗୋଡ଼ ସମାନ ରହିବ। ଯଦି ଆପଣ ଆଗକୁ ଏମିତି ଯେତେ ମୁଣ୍ଡଟାକୁ ଉପରକୁ ନେବେ, ଅଣ୍ଟାଟା ତଳକୁ ପଶିବ। ପୁଣି ପିଠିଟାକୁ ଆପଣ ଗୋଟେ ପୋଜିସନ୍ ଉପରକୁ ଉଠେଇବେ। ଆପଣ ଏମିତି ଏଇଟା ଚାରିଥର ଖଣ୍ଡେ କରିବେ, କିଛି ସମୟ ହୋଲ୍ଡ କରୁଥିବେ। ଯେଉଁ ପୋଜ୍ ହେଲା, କାଉ ପୋଜ୍ ହେଲା, କିଛି ସମୟ ହୋଲ୍ଡ କରିବେ, କ୍ୟାଟ୍ ପୋଜ୍ ହେଲା, କିଛି ସମୟ ହୋଲ୍ଡ କରି ରଖିବେ।
ପିଠିକୁ। ଆପଣ ପିଠିଟାକୁ ପଛଆଡ଼କୁ ଯିବା ପାଇଁ ବସି ପଡ଼ିବେ ଏମିତି। ଏଇଟା ସବୁଠୁ ବେଷ୍ଟ ଏକ୍ସରସାଇଜ ପିଠି ପାଇଁ। ଆପଣ ଗୋଟେ ହାତ ନେବେ, ଛୁଇଁବେ, ଆଉ ଗୋଟେ ହାତ ନେବେ, ଛୁଇଁବେ, ଏତେ ପଛକୁ ବେକ୍ କରିବେ। ଏଇଟା ଆପଣ କିଛି ସମୟ ହୋଲ୍ଡ କରିବେ। ଆପଣ ଅଫିସରେ ବହୁତ ସମୟ ବସୁଛନ୍ତି, କିଛି ସମୟ ପାଇଁ ରିଲାକ୍ସ ହେଇକିରି କିଛି ବେକ କାନ୍ଧର ମୁଭମେଣ୍ଟ କରିବେ। ବେକଟାକୁ ଏଇଟା ବହୁତ ଭଲ ଲାଗିବ ଆପଣମାନେ ଏଇଟା କଲେ। ଆପଣ ଏଠି ବସିବେ, ନିଶ୍ୱାସଟା ନେଇଯିବେ, ଗୋଟେ ବଡ଼ ନିଶ୍ୱାସ ନେଇଯିବେ, ତାକୁ ଛାଡ଼ି ଛାଡ଼ିକି ପଛକୁ ଯିବେ। ତାପରେ ନେଇକି ପୁଣି ଆଗକୁ ଆସିବେ। କିଛି ସମୟ ଏଠି ବସିବେ, ପୁଣି ନିଶ୍ୱାସ ନେବେ, ବଡ଼ ନିଶ୍ୱାସ ନେବେ, ପୁଣି ଛାଡ଼ି ଛାଡ଼ି ଆଗକୁ କରିବେ। ପୁଣି ଉପରକୁ ଉଠିଲାକୁ ନିଶ୍ୱାସ ନେଇକି ଉପରକୁ ଉଠିବେ। ପୁଣି ନିଶ୍ୱାସ ଛାଡ଼ିବେ, ପଛକୁ ଇଏ କରିବେ, ପ୍ରଥମେ ନେଇଯିବେ ଜୋରସେ, ଛାଡ଼ି ଛାଡ଼ି ପଛକୁ ଯିବେ। ଯେତେ ପଛକୁ ଆପଣ ବେଣ୍ଡ କରିପାରିବେ, ଛାତିଟାକୁ ଆଗକୁ କରିକିରି ଖାଲି ବେକଟାକୁ ପଛକୁ ବେଣ୍ଡ କରିବେ। ସେମିତି ନିଶ୍ୱାସ ନେଇକିରି ସେମିତି ଛାଡ଼ି ଛାଡ଼ିକି ଯେତେ ଆଗକୁ ବେକଟାକୁ ବେଣ୍ଡ କରିବେ। ଯେତେ ଆପଣ ମୁଭମେଣ୍ଟ କରିବେ ବସିକିରି, ପିଠିଟାକୁ ଏମିତି କରିବେ। ପଛ ଦୁଇଟା ହାତକୁ ପିଠି ଆଡ଼କୁ ନେଇକିରି ମୁଣ୍ଡଟା କରିକି ଆପଣ ଏମିତି ବସିବେ କିଛି ସମୟ। ନିଶ୍ୱାସ ନେଇକି ଆଗକୁ ଆସିବେ, ପୁଣି ଦୁଇଟା ହାତକୁ ଛନ୍ଦିକି ବେକରେ ରଖିକି ପଛକୁ ଯିବେ। ପୁଣି ଆଗକୁ ଆସିବେ। ଏମିତି ଯେତେବେଳେ ଆପଣଙ୍କୁ ଟାଇମ୍ ଲିଜର ହେବ, ଟିକେ ମଝିରେ ମଝିରେ ଉଠିକିରି ଏଗୁଡ଼ା ଏକ୍ସରସାଇଜ କରିବେ। ଯେତିକିଟା ମୁଁ ଦେଖେଇଲି, ଆପଣ ପ୍ରତିଦିନ ସେଗୁଡ଼ା ଟାଇମ୍ ଦେଇକିରି କରନ୍ତୁ ଆଉ ପିଲାମାନଙ୍କୁ ବି ଶିଖାନ୍ତୁ, ଯାହାଦ୍ୱାରା କି ଆପଣ ସେମାନେ ମୋବାଇଲ ଲ୍ୟାପଟପ୍ ଧରିଲେ ବି ତାଙ୍କ କାନ୍ଧ ପେନ୍ ହେବନି ଆଉ ସ୍ପଣ୍ଡିଲାଇଟିସ୍ ଆସ୍ତେ ଆସ୍ତେ ବାହାରିବନି। ଏତିକି କାନ୍ଧ ଏକ୍ସରସାଇଜ କରନ୍ତୁ। ଆଉ ଯଦି ଏଗୁଡ଼ା ମୋତେ ଭଲ ଲାଗିଲା, ମୋର ସବୁ ଯୋଗ ଏକ୍ସରସାଇଜ ଗୁଡ଼ା, ଆପଣ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଗେଟ୍ ଫିଟ୍ ୱିଥ୍ ଗୀତା ଚ୍ୟାନେଲକୁ। ନମସ୍କାର।